3 ଲାଖ ଗଛ ଡିପାର୍ଟମେଣ୍ଟ ଲଗାଇଥିଲା। ନର୍ମାଲି ଆମର 2-3 ଲାଖ ହିଁ ଗଛ ଲାଗୁଥିଲା ସବୁବେଳେ, ବଟ୍ ଯେହେତୁ ଏ ଗଛ ଅଧିକା କଟୁଛି ଅନୁଗୁଳରେ, ସେକୁ ବାଲାନ୍ସ କରିବା ପାଇଁ ଲାଷ୍ଟ ଇୟର ବି 7.3 ଲାଖ ଗଛ ଲାଗିଛି। This year ବି ଆମର 7 ଲାଖରୁ କମ୍ ଲାଗିବନି, 7 ଲାଖରୁ ଅଧିକା ହିଁ ଲାଗିବ। ତାପରେ ଲାଷ୍ଟ ଇୟର ଆମର ପାଖାପାଖି 3 ଲାଖ ଗଛ ଡିଷ୍ଟ୍ରିବ୍ୟୁଟ୍ ମୁଁ କରିଥିଲି, ବିତରଣ କରିଥିଲି। This year 8.5 ଲାଖ ମୁଁ ବାଣ୍ଟିବି, ମାନେ ଲାଷ୍ଟ ଇୟରରୁ ଅଧିକା this year ବାଣ୍ଟିବ, ଗଛ ବାଣ୍ଟିବି। और ଲଗାଇବା ପାଇଁ ପାଖାପାଖି ଟାର୍ଗେଟ୍ ସମାନ ରହିବ, କମିବନି। ବଟ୍ ବିତରଣ ଯେଉଁ ହେଇଥିଲା ଲାଷ୍ଟ 3 ଲାଖ ଗଛ ମୁଁ ବାଣ୍ଟିଥିଲି, this year 8.5 ଲାଖ ଗଛ ବାଣ୍ଟିବି।
ସାର୍, ଏଇ କାର୍ଯ୍ୟକ୍ରମ ପାଇଁ ଜନସାଧାରଣଙ୍କୁ କ'ଣ ସବୁ?
ନାଇଁ, ମୁଁ ସେହି ସମସ୍ତଙ୍କୁ ଅନୁରୋଧ କରିବି କି ପର୍ଯ୍ୟାବରଣ ସମସ୍ତଙ୍କ ପାଇଁ ଅଛି ଆଉ ସମସ୍ତଙ୍କୁ ମିଶିକିରି ସେକୁ ବଚାଇବାର ଅଛି ଆଉ ସେକୁ ପ୍ରୋଟେକ୍ଟ କରିବାର ଅଛି। ସମସ୍ତେ ମିଶିକିରି ଗଛ ଲଗାନ୍ତୁ और ବି ଯେଉଁ ଏନଭାୟରମେଣ୍ଟ ଇକୋ ଫ୍ରେଣ୍ଡଲି ପ୍ରାକ୍ଟିସେସ୍ ଅଛି, ସେକୁ ୟୁଜ୍ କରନ୍ତୁ, ପାଣିକୁ ନଷ୍ଟ କରନ୍ତୁନି। ମାନେ ପଲ୍ୟୁସନ୍ ମାନେ ଏୟାର ପଲ୍ୟୁସନ୍ ନୁହେଁ, ସେ ୱାଟର ପଲ୍ୟୁସନ୍ ବି ଅଛି, ନଏଜ୍ ପଲ୍ୟୁସନ୍ ଅଛି, ସଏଲ୍ ପଲ୍ୟୁସନ୍ ଅଛି, ସବୁ ପ୍ରକାର ପଲ୍ୟୁସନ୍ ହୁଏ ହେଉଛି। ତ ସବୁକୁ ମିନିମାଇଜ୍ କରିବା ପାଇଁ ଚେଷ୍ଟା କରାଯାଉ, ଯଦି ଟୋଟାଲି ଜିରୋ କରିପାରୁନାହାନ୍ତି।
ସାର୍, କୋଲ୍ ମାଇନ୍ ବଢ଼ିବା ଯୋଗୁଁ ଗଛ ବି କାଟା ଯାଉଛି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି।
ହଁ, ସେ କାଟୁଛନ୍ତି, ତ ସେଇକୁ ଇଏ କରିବା ପାଇଁ, କମ୍ପନସେଟ୍ କରିବା ପାଇଁ ଆମର ଅଧିକାରୁ ଅଧିକା ଗଛ ମୁଁ ଲଗାଉଛି। ତାପରେ this time ମୁଁ ଡିଷ୍ଟ୍ରିବ୍ୟୁଟ୍ ବି କରିବି। ଲାଷ୍ଟ ଇୟର ଆମର ଦେଖନ୍ତୁ 3 ଲାଖ ଥିଲା, ମୁଁ ଟାର୍ଗେଟକୁ ଡବଲରୁ ଅଧିକା କରିଦେଲି, 8.5 ଲାଖ ମୁଁ ଗଛ ବାଣ୍ଟିବି, ସୋ that public B aware ହେଇକରି ଅଧିକା ଗଛ ଲଗାନ୍ତୁ। ସେଇ ସମସ୍ତଙ୍କୁ ଅନୁରୋଧ କରୁଛି।
Thank you.